ଆଜି ଆମେ ଯାଉଛୁ ବାହାଘର ପାଇଁ ସୁନା କିଣି ଯାଜପୁରରୁ କଟକ। ଆଗରୁ ବହୁତ ଥର ତ ଆସିଛୁ କଟକ, କିନ୍ତୁ ଏଇଠି କେବେ ଆସିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍।
ଆବେ, ବଥାଟା କମିଗଲେ କଣ୍ଟିନ୍ୟୁ ଆଗରୁ ହଉଥିଲା। କମିଯିବ ଆସ୍ତେ ଆସ୍ତେ, କଣ୍ଟିନ୍ୟୁଟା କମିଯିବ ନା ଆଉ।
ମାନେ ଯେତିକି ଜର ହଉଥିଲା ତାଠୁ ଟିକେ କମରେ କେଞ୍ଚିବା, ଯୋଉ ବଥା ରହିବା କଥା। ତମେ କହୁଛ ବେଳେ ବେଳେ ବଥା ଲାଗୁଛି, ଯେମିତି କେଞ୍ଚିଲା ଟାଇପର କହୁଛ।
କେଞ୍ଚିଲା ଟାଇପର ବଥା, ସେଟା ବଥା କହିବ ଆବନର୍ମାଲ ପେନ୍ ସେ ବୁଝାଇବ।
କୁଆଡ଼େ ସବୁ ବାହାରିଛ କିରେ? ଭାଉଜ ତାଙ୍କର କ'ଣ କାନ ଫୁଲ ଖୋଲିଲେଣି। ଭାଉଜ, କୁଆଡ଼େ ଯିବା ଆଜି ସୁନା କିଣି? ଆଜି ଯାଜପୁର ଟୁ କଟକ ଆମେ ଯାଉଛୁ ସୁନା କିଣିବା ପାଇଁ, ନା ଭାଇ?
ନା ନା, ହୀରା କିଣିବା ପାଇଁ ଯାଉଛୁ।
ବାହାଘରିଆ ସୁନା, ବାହାଘର ହେବ ତ, ସେଥିପାଇଁ ସୁନା କିଣା ହେବ। ଯାଜପୁରରେ ଆମକୁ ମିଳିଲାନି, ଆମେ ଡାଇରେକ୍ଟ କଟକ ଯିବୁ। ଆଜି କିଣିକି ଆଣିବୁ ସୁନା।
କହୁଛନ୍ତି ଏବେ।
ପୁଅ ଭଳିଆ କୁହ, ହବ ହବ, ହଁ ହଁ ହଁ।
ବଢ଼ିଆ ଚାଲିଛି ଚାଲିବ।
ପୁଅ ମାମା, ହଁ ହଁ ହଁ।
ହଁ, କେମିତି କଣ ଭାଉଜ?
ହେଇଯିବ ମାମା, ହଁ ହଁ ହଁ।
ହଁ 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 ହଁ, ଭାଟିଆ କ'ଣ ହେଇନି?
ବାବା ବାବା।
ଏ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ହଁ, ଆଜି ଆମେ କୁଆଡ଼େ ଯାଉଛନ୍ତି? ଆଜି ଆମେ ଯାଉଛୁ ବାହାଘର ପାଇଁ ସୁନା କିଣି ଯାଜପୁରରୁ କଟକ। ଭାଇ ପୁରା ଗାଡ଼ି ଚିକନ ଚାକଣ କରିଦେଇଛି ଯେତିକି ସେ ପାରୁଛି। ସିଏ ତ ବେଶୀ ପାରିବନି। ଗୀତାନି, ସୁନାଟା କାହା ପାଇଁ କିଣା ହେବ? ଭାଉଜ ଖୁସି ହେଉଛନ୍ତି, କହୁଛନ୍ତି ମୋ ପାଇଁ କିଣା ହେବ ରେ। ଭାଇ କହୁଛି ମୋ ପକେଟରେ ତ ପଇସା ପଳେଇବ, ଆଉ ତମେ ସୁନା କିଣିବ ପିନ୍ଧିବ, ମୋ ପକେଟ ଖାଲି ହେବ। ଭାଇର ମନ ଦୁଃଖ।
ସେଇଠି ବା ଧରିକି ଠିଆ ହବା କଥା ନା, ଛୋଟ ଛୁଆଟା।
ସିଏ ଛୋଟ ଛୁଆ କିଏ ଗଲା? ସିଏ ତ ଭାଇ, ଆଉ ଛୋଟ ଛୁଆ କୁଆଡ଼େ ହେଲା?
ତ ଟିକେ ବଜାଉଛି।
ପୁରା ପ୍ୟାକିଂ ହେଉଛି।
ଏପଟକୁ ଦେଇଦେବା।
କ'ଣଟା?
ଏଇଟା ଦେଇ ନେଇ ଟାଣିଦେ ସିଆଡ଼ୁ ଭେନିଟା।
ଭେନିଟି ଭାଉଜ ଧରନ୍ତି ନା ହାତରେ, ଗାଡ଼ିରେ ରଖନ୍ତି ଭାଉଜ।
ତାର ଭିତରେ ଭେନିଟା ଗଳେଇ ବସିମି।
ହଁ, ବସିଲେ କ'ଣ ହେଇଯିବ? କ'ଣ ହେଇଯିବ ଭାଉଜ? କ'ଣ ହବ କୁହ, କ'ଣ ହବ? କଦଳୀ ବି ନେଇ, ଖିଆ ଜିନିଷ ବି ନେବାକୁ, ଖାଇ ବାଟରେ ଆଉ କେଉଁଠି ଖାଇବାନି। ନେଇକି ଯାଇଥିବା, କିଣି ଖାଇବା। ଖାଇଲା କିଏ? ସିଏ ଯାହା ଖାଇବ ଫୋପାଡ଼ି ଦବ।
କିଏ ନାଗୁଥିଲା ବାବା?
ଏଟା ଏବେ ଭଲ ଲାଗୁନି, ଏ କଦଳୀ ଭଲ ଲାଗୁନି ନା?
ଖୁଆଇଲା ବେଳକୁ ଖୋଇ ଦେଖାଉ।
ନା ନା, ଭଲ ଲାଗୁଛି ପୁଆଟା, ଭଲ ଲାଗୁନି ଏବେ, ଏଟା ଭଲ ଲାଗୁନି।
ସେ ତ ଜାଣିନାହିଁ କିଛି ଅପା ହେଲା, ଏଟା କଲା ଅପାରେ ସେ କଣ ଜାଣିଛି? କଲା ଅପା କିଛି ଜାଣିନି। ବହୁତ ହେଇଗଲା, ନିଅ।
ହା ହା ହା, ଆଉ ସିଏ କୁତୁରା ହବ ନା କ'ଣ? ଏଇ ଦେଖନ୍ତୁ, ମୋ ଭାଇ ଉଜ ଖାଇଦେଲେ।
ଭଲ ଲାଗିବ, ନିଅ।
ଭାଉଜ ଟିକେ ଖାଇଦେଇ ଦେଇ ଦଉଛ। ତକ ତକ, ସିଏ ଖାଇବନି। କେତେ ବଳ ହେଲାଣି ଭାଇ? କେତେବେଳେ ଯାଇଥିଲୁ?
9ଟାରେ ଗଲେ 10:30 ପହଞ୍ଚିବ, ଦେଢ଼ ଘଣ୍ଟା ଲାଗିବ।
ଷ୍ଟାର୍ଟ କରୁତା ଗାଡ଼ି।
ଅପା ଗାଡ଼ିଟା ଘରେ ରଖିଦେଇ ଯାଉଛି।
ଭାଇ, ତୁ ଚଲେଇକି ପଳେଇଥିଲେ ବଢ଼ିଆ ହେଇଥାନ୍ତା।
ଭୁବନେଶ୍ୱର ଚଲେଇ ପାରିବିନି, କଥା ହଉନି।
ଆଉ ତୁ ଚଲେଇ ପାରିବୁନି।
ଭୁବନେଶ୍ୱରକୁ ଭାଇ ଗାଡ଼ି ଚଲେଇ ନେଇପାରିବୁନି।
ଚଲଉଛୁ, ଚଲେଇ ପାରିବନି।
କ'ଣ ଭାଇ, ମାନେ ସବୁଆଡ଼େ ଚଲେଇବ? ଶୁଣ, ସେ ସବୁଆଡ଼େ ପୁରୀ ଯିବ ଗାଡ଼ି ନେଇକି, ସବୁଆଡ଼େ ଯିବ ଗାଡ଼ି ନେଇକି, କିନ୍ତୁ ଭୁବନେଶ୍ୱରରେ ସେ ଗାଡ଼ି ଚଲେଇ ପାରିବନି। ଏମିତି କିଛି ଅଛି?
କୁମଟ କଣ ପୁରା ଚଲାଏ? କୁମଟ ଚଲାଏ, ଇଏ ବି ଚଲାନ୍ତି।
ହଁ ବା, ସବୁଆଡ଼େ ଯିବ ନିଜେ ଗାଡ଼ି ଚଲେଇକି, କିନ୍ତୁ ଭୁବନେଶ୍ୱର କହିବ ମୁଁ ମୋର ଚଲେଇବି। ତ ସବୁ ଅଛି, ଲାଇସେନ୍ସ ଫାଇସେନ୍ସ ସବୁ ଅଛି ନା ଗୀତାନି? ଅଧଘଣ୍ଟା ଆମେ ଠିଆ ହେଇଛନ୍ତି ଡ୍ରାଇଭର ପାଇଁ, ଡ୍ରାଇଭର ପାଇଁ, ଡ୍ରାଇଭର ପାଇଁ। ତୋର ନହେଲେ ସୁନା କିଣିବାର ଇଚ୍ଛା ନାହିଁ ବୋଧେ? ଯଦି ଆମ ସାଙ୍ଗରେ ଯାଇଥାନ୍ତୁ ସୁନା କିଣିଥାନ୍ତୁ। ଆଜି ଆମେ ଯାଉଛୁ ସୁନା କିଣି, ହେଲା ତୋ ପାଇଁ ଗୋଟେ ଆଣିଦେବୁ ଯେ ସୁନା ପା। ସମସ୍ତେ ଏଇନା ଆମେ ଯିବୁ ପରିବାର ସହିତ। ପରିବାର ମାନେ ବାପା ଆଉ ନାନୀକି ଛାଡ଼ି ଦେଇକି ଆଉ ବାକି ଯେତିକି ଆମେ ସମସ୍ତେ ଯିବୁ ଏଇନା ସୁନା କିଣିବା ପାଇଁ କଟକ।
ସେ କଣ କେମିତି ହଉଛି, ଗଳି ପଡ଼ି ଗଲା ନା।
ଏରା ସବୁ ଗାଡ଼ି ଏଇଟା କିଏ କୁତୁରା କରିଛି ଆଗ ସେଇଠି? ଅର୍ଜୁନ ବାବା, ତମେ କରିଛ? ସିଏ ତ ରାଜି ହେଇଯାଉଛି କରିଛି ବୋଲେ, ତୁ କ'ଣ କହିବୁ? ଫାଇନାଲି କେତେ ବର୍ଷ ପରେ ଆମର ଏବେ ଗାଡ଼ି ଗଡ଼ିବ। ଆଉ କେତେ ବର୍ଷ ପରେ ମାନେ ଆମେ ଠିଆ ହେଲୁଣି 2 ବର୍ଷ ଖଣ୍ଡେ ହେଲାଣି। ଭାଇ ଆମର ଆସିଲେ, ଗାଡ଼ି ଚଲେଇଲେ, ଆମେ ଚାଲିଲୁ ନା ବାବା? କେତେ ବର୍ଷ ହେଇଯିବ? 10 ଘଣ୍ଟା ହେଇଗଲାଣି।
ଆମ ପୁଅ ତାର ବ୍ୟାଟ୍ ବଲ୍ କିଣିକି ଆଣିଛି।
କହୁଛି ତ, କହିଥିଲି ସୁନା କିଣିବା ପାଇଁ ଆସିଛୁ। ଆମେ ସୁନା କିଣିବା ପାଇଁ ଆସିନଥିଲୁ, ଆସିଥିଲୁ ମୋ ଭାଇର ଟିକେ ଦେହ ଖରାପ ଦେଖିବା ପାଇଁ ମେଡିକାଲ।
ହଁ, ମୁଁ ଦେଖିନି।
ଆମେ ସୁନା କିଣିବା ପାଇଁ ଆସିନୁ, ଆମେ ପ୍ରକୃତରେ ଆସିଥିନୁ ମୋ ଭାଇର ମେଡ଼ିକାଲ ଦେଖିବା ପାଇଁ। ତା ଯେଉଁ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ସେଥିପାଇଁ ଦେଖିବା ପାଇଁ ଆସିଥିନୁ। ଆଉ ସବୁବେଳେ କ'ଣ କହିବୁ, ମେଡ଼ିକାଲ ଯାଉଛୁ, ମେଡ଼ିକାଲ ଯାଉଛୁ, ସେଥିପାଇଁ ଆମେ କହିଥିଲୁ ସୁନା କିଣି ଯାଉଛୁ। ମାନେ ଯାଜପୁରରୁ କଟକ ଆସିବୁ ସୁନା କିଣିବା ପାଇଁ, ନାଇଁ କି ତାରି? ଏମିତିରେ ବି ଆମ ପାଖରେ ପଇସା ଫଇସା କିଛି ନାହିଁ। ହଁ।
ଗୁଡୁ ଭାଇ ଡାକୁଛନ୍ତି ନା କଣ କେଜାଣି।
ଆଉ ଏବେ ଆମେ କୋଉଠି ହେଇଛୁ ଦେଖିଦିଅ।
ଜାଗାଟା କେତେ ମସ୍ତ ହେଇଛି।
ଆମେ ଏବେ କଟକର ଯୋଉ କ'ଣ କହନ୍ତି ଏଇଟା, ବୋଟ କ୍ଲବରେ
ବୁଲିବାକୁ ଆଇଛୁ।
ସିଲଭର ସିଟି ବୋଟ କ୍ଲବ।
ଆସିଛୁ ଆମେ ବୁଲିବା ପାଇଁ। ବୁଲିବା ପାଇଁ ମାନେ ମୋ ଭାଇର ଟିକେ ଦେହ ଭଲ ହେଇଯାଇଛି, ସେଥିପାଇଁ ଆମେ ଆସିଛୁ।
ରିପୋର୍ଟ ଭଲ ଅଛି।
ରିପୋର୍ଟ ଭଲ ଅଛି, ଦେହ ଏପର୍ଯ୍ୟନ୍ତ ଭଲ ନାହିଁ, କିନ୍ତୁ ରିପୋର୍ଟ ଭଲ ଅଛି। ସେଥିପାଇଁ ଆମେ ଆସିଛୁ ଟିକେ ବୁଲିଦେବୁ, ପୁଣି ଯାଇକି ଡକ୍ଟରଙ୍କୁ ଦେଖେଇବୁ। ସମୟ ହେଇନା ତ ମୁଁ କ'ଣ କରିବୁ ବୁଲି ଆସିବୁ।
ଏଇ ଆଗରୁ ଷ୍ଟିଲ୍ ବୋତଲଟା ଆଣିଛୁ ନା? ଷ୍ଟିଲ୍ ପାଣି ବୋତଲ ପୁରେଇଛି ନା ଦେଖନ୍ତୁ।
ସେଇଟା ପୁରା ହେଇଯିବା ଦେଖା ଯାଉଛି।
ଦେଖିଦେଲି ଖୋଲିକି।
ତୁ ତ ମୋ କଥା କେବେ ଶୁଣୁନୁ ହେଲା, ତୁ ଗାଲୁଆ, ତୁ ମତେ କଥା କହିବୁନି, ତୁ କଥା କହନା ବି। ମସ୍ତ ଏଇ ଜାଗାଟା। ଆହା, ମ୍ୟାଡ଼ାମ ଆମର ଆଗେ ଆଗେ ସମସ୍ତେ ଚାଲିଛନ୍ତି, ମୁଁ ପଛେ ପଛେ। ଆମ ପୁଅ, ମୁଁ, ଭାଉଜ ପଛରେ, ଆଉ ସବୁ ଆଗରେ।
ସବୁ ଅଛି ଆ ଭିତରେ, ସବୁ ଅଛି। ଖାଲି ପଇସା ନେଇକି ଆସି ଖାଇବାକୁ।
ଚାଲି ଚାଲି ଚାଲେ ଚାଲିବୁ।
ବଢ଼ିଆ ଭିତରେ ଅଛି ଆଉ ସବୁ କିଛି ସୁବିଧା ଅଛି। ଆଉ ସେ ନଣ୍ଡା ହେଇଯାଇଛି। ସେ ଚାଲୁଛି ଷ୍ଟାଇଲ କରି। ଆଉ ବଢ଼ିଆ ହେଇଛି। କାଇଁ ଆସିଥିଲୁ ବା ତୁ? କିନ୍ତୁ ବଢ଼ିଆ ହେଇଛି ଜାଗାଟା। ଏଇଠି ଚାରିଟା ଖଣ୍ଡେ ରିଲ୍ ବନେଇଦେବା।
ଦେଖ, ତମେ କଣ କର, ଦେଖ ଦେଖ। କୋଉ ଲୋକେସନଟା ଭଲ ଲାଗିବ?
ଜଳପାନ କେନ୍ଦ୍ର ହେଲା ଏଇଠି କଣ ଲୋକେସନ ପୁରା ଟପ୍ ଟପ୍ ଅଛି, ଯୋଉଠି ପାରିବୁ ସେଇଠି କରିବୁ। ଇଏ ଲୋକେସନ ମସ୍ତ।
ଭାଇ, ତୁ କାହିଁ ଡରୁଛୁ କିଲୋ? ସେ ତ ଟିକେ ଖେଳୁଛି, ଖେଳୁ। ଛୋଟ ଛୁଆ ଖେଳିବା ଦୋଳିରେ ସେ ଖେଳୁଛି, ପଡ଼ିଯିବ ପୁଅ।
ମୋ ଭାଇର ଟେନସନ ଦେଖି ଗୁଡୁ ଭାଇଙ୍କର ମୁଣ୍ଡ ଖରାପ।
ତମେ ଉଠ।
ଗୁଡୁ ଭାଇ
କିଛି ମୁଁ କଣ ସବୁ ପକେଇଦେଲି?
ହଁ।
ନା, ମାଛ ଧରିବ ଖାନାଇର ଭାଇର ସବୁ ନୂଆ କଥା। ଜାଗାଟା ପୁରା ମସ୍ତ ହେଇଛି।
ଦି ଜଣ ବୁଲିବା। ଆମେ ଆଜି ଆସିଯାଇଛୁ କଟକ ସହର। ଏପଟେ ଦେଖନ୍ତୁ କିଏ ଇଏ ପ୍ରବଳ ଡରେଇ। ସେ କ'ଣ ଖେଳିବ ବୋଲି କହୁଛି। ସେ ବୋଟିଂ କରିବ, ବୋଟିଂ। ହଁ, ଆଉ ସେ ଜାଣିଛି, ଦେଖୁଛ ନା, ମୋ ଭାଇ ଯେତିକି ଚାଲାକେ, ତା ପୁଅ ତାଠାରୁ ଦି ଗୁଣ ଚାଲାକ। ଏଭଳିଆ ଜାଗାକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆଗରୁ ବହୁତ ଥର ତ ଆସିଛୁ କଟକ, କିନ୍ତୁ ଏଇଠି କେବେ ଆସିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍।
ଏଇଟା ପଳେଇଲା ସେପଟୁ, କ'ଣ ଅଟକିଲାନି? ମଝି ମଝି ପଳେଇଲା।
ସେ ଅଟକିବନି, ସେ ପଳେଇବ ସେମିତି। ବଢ଼ିଆ ଦେଖାଉନାହାନ୍ତି ନା? ତାଙ୍କର ଶିଙ୍ଗ ନାହିଁ, ଟିପ୍ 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 ହେଇଛି, ବଢ଼ିଆ ଦେଖାଯାଉଛନ୍ତି।
ଗଛ ତାଙ୍କ ଭଳିଆ
ହଁ, ତାଙ୍କ ଶିଙ୍ଗ ଗୁଡ଼ା ତ ବଢ଼ିଆ। ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଘରେ। ନାନୀ ତାର ବସିଛି ଏପଟେ, ଭାଇ ଆସିକି ପୁରା ଗଧ ଭଳିଆ ଶୋଇ ପଡ଼ିଲାଣି। ଏପଟେ ବାପା ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଆଉ ଆସିଲେ ତ ସମସ୍ତେ ଶୋଇଲେ। ଏପଟେ ମୁଁ ଦେଖାଉଛି କ'ଣ ସବୁ ଚାଲିଛି। କ'ଣ କରୁଛି ଏଇତାନି? ଇଏ ତାର ଆସିଲା ତ ଭଜା କରୁଛି, ଭଜା। ସମୟ ହେଇଗଲା 9ଟା, ମାନେ 9ଟା ବେଳେ ଆମେ ଆଜି ପହଞ୍ଚିଲୁ ଘରେ। ଆମ ପୁଅ ବି ଆସି ଶୋଇସାରିଲାଣି, ଭାଉଜ ବି ଆସି ଶୋଇସାରିଲେଣି, ଭାଇ ବି ଶୋଇସାରିଲାଣି, ସମସ୍ତେ ଶୋଇସାରିଲେଣି। ଗୀତାରେ ଭଜା ଭାଜୁଛି, ଭଜା ହେଇସାରିଲା ପରେ ଖିଆ ଖି ହେବ, ତାପରେ ଆମେ ଶୋଇବୁ ଆଉ।